ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭକାମନା। ଆଜିର ସନ୍ଧ୍ୟାବେଳର ଥଣ୍ଡା ବହୁତ ଜୋର, ମାନେ ଏତେ ଜୋର ଥଣ୍ଡା ହେଉଛି, ମଫଲର ଦେବାକୁ ପଡ଼ୁଛି।
ଖରାପ ହେଇଛି।
କାରଣ ଆମ ଘର ଟିକେ ବାହାରେ ଦେଖନ୍ତୁ, ମାନେ ଘର ଭିତରେ କିଛି ନାହିଁ, ସବୁ ବାହାରେ। ଆମର ରୋଷେଇ ବାସ ହେନ୍ତେ ବାହାରେ ସାଇକେଲ। ମାନେ ଏମିତି ମାନେ ଅବସ୍ଥା, ଥଣ୍ଡାର ପ୍ରକୋପ ଏତେ ଯେ କହିବାର ନାହିଁ। ଯାହାଫଳରେ ଆମର ରାଣୀମା ଏଇଥର ବଇଛନ୍ତି, ଦେଖୁଛନ୍ତି ଭାଇ, ସେ ବଇଛନ୍ତି ଏଠି, ଚା ପିଉଛନ୍ତି ପୁରା ମାନେ ଇଏ ହେଇକି ଚା ଟିକେ କରି ପିଉଛନ୍ତି। ଦେଖୁନା, ମୁଁ ଦେଖେଇ ଦଉଛି, ସେମାନେ ପଦାକୁ ଆସୁନାହାନ୍ତି। କହୁଛନ୍ତି ମୁଁ ପଦାକୁ ଯିବି ତ ଖାଇଲେ ଖାଇବ, ନ ଖାଇଲେ ନାହିଁ। ସଞ୍ଜବେଳ କଥା, ଏ ମ୍ୟାଗି ଛୋଟ ଛୁଆ ଟିକେ, ପୁଅ ଯାଇଛି ଟ୍ୟୁସନ୍ ଆସିବ, ମୋ ଝିଅ ତାର ଛାଁ କରୁଛି ରୋଷେଇ, ଆପଣମାନେ ଦେଖୁଛି। ଇଏ ଦେଖ, ମ୍ୟାଗି କରିବ, ଇଏ କରିକି ଖାଇବ। ଛୋଟ ପିଲାଙ୍କୁ ଟିକେ ମା ଟିକେ କରିଦେଲେ ଟିକେ ହବନି, ଥଣ୍ଡାରେ ବାହାରିବନି। ରୋଷେଇବାସ ହେଲା ନହେଲା କୋଇ ମତଲବ ନାହିଁ। ଝିଅ କରୁଛି, ମ୍ୟାଗି ବନଉଛି, ତା ମା ବି ଏମିତି ବନେଇ ପାରିବନି।
ମତେ ଭଲ ଲାଗେ ନା।
ଭଲ ଲାଗେ ନା? ଏତେ ମସଲା ପକାନ୍ତି ସବୁ ମ୍ୟାଗିରେ?
ଭଲ ଲାଗେ।
ଇଏ କଣ ସିମଳା ମିର୍ଚି? ସିମଳା ମିର୍ଚି ପଡ଼େ?
ଆଉ।
ଭାଇ ଦେଖ, ଦେଖନ୍ତୁ, ନୂଆ ତରିକାରେ ବନଉଛନ୍ତି ମ୍ୟାଗି। କେତେ ସିମଳା ମିର୍ଚି! ଗୋଟାଏ ମ୍ୟାଗିରେ ଏତେ ସିମଳା ମିର୍ଚି କଣ ହବ?
ବାପା, ମତେ ଭଲ ଲାଗେ।
ଭଲ ଲାଗେ?
ହଁ।
ଆଚ୍ଛା, ଇଏ ସିମଳା ମିର୍ଚି, ପିଆଜ କାଟିଛି। କିଏ କାଟିଛି? କିଏ ସବୁ?
ମୁଁ କାଟିଛି।
ତମେ କାଟିଛ? ଆଚ୍ଛା, ଦେଖ, ଗ୍ୟାସ୍ ଲଗେଇଲେ ବର୍ତ୍ତମାନ ଆଳୁ ବି ପଡ଼ିବ।
ହଁ।
ସିଏ କଣ ଧଣିଆ ମିର୍ଚି?
ହଁ।
ସେ ଧଣିଆ ପତ୍ର।
ହଁ।
ଆଉ ସେଥିରେ ପିଆଜ ସହି।
ଆଉ ମୁଁ ମଟର। ଟିକେ ରୁହ।
ଏଇ ମଟର ଅନା, ଏଟା ଦୋକାନ, ଏଠି କଣ ଦୋକାନ କରିଯିବୁ ନା କଣ? ଏଇ ଭାଇଣୀ।
ହଁ।
ଆଉ କେତେ ଅନା ଓ ଏଇ ଦୋକାନ ଏଠି ହେଇଛି। ଆସନ୍ତୁ, ମତେ 2 ପ୍ଲେଟ ଦିଅନ୍ତୁ।
କଣ?
2 ପ୍ଲେଟ ମ୍ୟାଗି।
ବନେଇନି।
ପ୍ଲେଟ କେତେ ରୁପିଆ? କେତେ ଟଙ୍କା ପ୍ଲେଟ?
20,000 ଟଙ୍କା ଦବ।
20,000 ଟଙ୍କା। ମୋ ଝିଅ ମ୍ୟାଗି 20,000 ଟଙ୍କା ମ୍ୟାଗି ଲୋ ବାପରେ। ଏଟା କଣ ଗୋଟେ ଆଇଲାଣି? ଇଏ କଣ? କିଏ ଦେଇଛି?
ସିପାଇ।
ଗିଫ୍ଟ ଦେଇଛି, ଗିଫ୍ଟ।
କାଇଁ?
ହଁ।
ତମେ ରୁହ, ତମେ କିଛି ଖାଇବାନି ବାପା।
ହଁ।
ନା।
ଚାଖୁ ପାଖୁ ମାଇଲୁଣୁ କଣ ସେ କଣ?
ଖାଇବା।
ତୁ ମ୍ୟାଗି ବନଉ ବନଉ ତାକୁ କଣ ଖାଇଲୁଣୁ? ମ୍ୟାଗି ବନେଇବୁନୁ ଭାଇ, ଏଣ୍ଡୁଅ ଚୁଚୁମା। ଆଚ୍ଛା, ହଉ ଚାଲନ୍ତୁ, ମ୍ୟାଗି ଆମର ବନିବ। କେମିତି କଣ ବନିବ ସେ ତରିକା ଆପଣ ବତେଇବେ। ଚୁଇଁ କମ ଇଏ?
ହୁଁ।
ଆଚ୍ଛା ହଉ, ମୁଁ କହୁଛି ଏଣ୍ଡୁଅ ଚୁଚୁମା ନା। ହଉ ଠିକ ଅଛି, ଜଲ୍ଦି ଜଲ୍ଦି କର, ଥଣ୍ଡା ହଉଛି। ଟିକେ ଦେଖିବା ମୋ ଝିଅର କେମିତି ମ୍ୟାଗି ବନଉଛି, ଆପଣମାନଙ୍କୁ ଦେଖଉଛି। ଦେଖିବି, ଏଠି କଣ ତେଲ ପକେଇଲାଣି ନା କଣ? ମ୍ୟାଗିରେ ବି ତେଲ ପଡ଼େ?
ଭଜା ହବନି।
ଆଚ୍ଛା, ଦେଖନ୍ତୁ, କଡ଼େଇ ତାତିଗଲା ବର୍ତ୍ତମାନ। ତେଲ କଣ ଟିକେ ନାଗରୁ ଏତିକି ଟିକେ ହବ।
ହଁ, ମୁଁ ତାପରେ ପଛରେ ପକେଇବିନି?
ପଛରେ ପଡ଼ିବ।
ଆଉ ପଛରେ ପଡ଼ିଲେ ସିନା ଭଲ ଲାଗେ।
ଆଚ୍ଛା ହଉ, ସେ କଡ଼େଇ
ଜିରା। ଉଠା ଉଠା, ହାତ ଉଠା, ଜିରା ବାହାର କରେ ଆଗେ।
ଜିରା ସବୁ ପଡ଼େ?
ମତେ ଭଲ ଲାଗେ।
ହଉ ଚାଲନ୍ତୁ, ଦେଖନ୍ତୁ ତାଙ୍କ ତରିକାରେ, ଛୋଟ ପିଲାଙ୍କ ତରିକାରେ ମ୍ୟାଗି ବନୁଛି କେମିତି ଦେଖନ୍ତୁ। ଛୋଟ ପିଲାମାନେ କେମିତି ମ୍ୟାଗି ବନାନ୍ତି, ତାଙ୍କ ପସନ୍ଦ ହିସାବରେ କେମିତି ମ୍ୟାଗି ବନାଉଛନ୍ତି ଦେଖନ୍ତୁ। ଆପଣମାନେ ବି ଘରେ ଯଦି ପିଲା ଥିବେ, ତାଙ୍କ କତିରେ ଛିଡ଼ା ହେବେ, ଦେଖିବେ କୋଉ ଭଳି ତରିକାରେ ସେ ମ୍ୟାଗି ବନାଉଛନ୍ତି ଦେଖନ୍ତୁ। ତମେ କହିବ ହେଲା, ମୁଁ କହିବିନି ନା କଣ? ଏତେ ଜଲ୍ଦି ବାଜି କାହିଁକି?
ଜିରା କଣ ପୋଡ଼ିବି କରିବି?
ପିଆଜ ହେଇନି କିଛି, କୁଆଡୁ ହେଇନି। ଅଦରକ ବି ପଡ଼ିବ। ଅଦରକ ପଡ଼ିଲା, ଟିକେ ଅଦରକ।
ଟିକେ ରସୁଣ।
ଟିକେ ରସୁଣ।
ଲଙ୍କା।
ଓ ଏ ଉପର ବାଲା ତକା ତ ଛିଙ୍କିବେ ଏଇଖିଣା, କଞ୍ଚା ଲଙ୍କା ପକଉଛି।
ଭଲ ନା।
ଦେଖନ୍ତୁ ମୋ ଝିଅର ମ୍ୟାଗି କେମିତି ବନଉଛି, ଏସବୁ ତାଙ୍କ ପସନ୍ଦ ହିସାବରେ ୟୁଟ୍ୟୁବରୁ ଦେଖିଛନ୍ତି, ୟୁଟ୍ୟୁବ ବନଉଛନ୍ତି।
ମୁଁ ୟୁଟ୍ୟୁବରୁ କିଛି ବି ଦେଖିନି।
ଆଉ?
ମୁଁ ବାସ୍ ମତେ
ତମ ପସନ୍ଦରେ?
ହଁ।
ହଉ, ଦେଖିବା କେମିତି ବନଉଛନ୍ତି, ଆପଣମାନଙ୍କୁ ଦେଖଉଛି ଦେଖନ୍ତୁ। ପ୍ରଥମେ ସବୁ ଏତେ ଜିନିଷ ପଇଲା ଟିକେ ମସଲା ଦେଖନ୍ତୁ ଗୋଳା ହଉଛି। ଆ ଦେହରେ କଣ କି କି ମସଲା ଅଛି? ସବୁ ଭେରାଇଟି ମସଲା।
ହଁ।
ମାମୁନି ସ୍ପେଶାଲ ସିକ୍ରେଟ ମସଲା। ବାବା, ତୁ ରୋଷେଇ ଘରେ ଖେଳୁଛୁ ମତେ ଲାଗୁଛି। ତୁ ଜାଣିନୁ, ତୁ ମ୍ୟାଗି ବନଉନୁ, ତତେ ଏଇଟା ମାନେ ରୋଷେଇ କରିବାକୁ ଭଲ ଲାଗୁଛି ପ୍ରାୟ।
ମ୍ୟାଗିରେ କେତେ ସୋ ମ୍ୟାଗି ଆଣୁ, ଗରମ ପାଣି ପକେଇ ଦଉଛନ୍ତି, ହେଇଯାଉଛନ୍ତି। କେମିତି ବନଉଛି ଦେଖନ୍ତୁ, ତରିକା ଦେଖନ୍ତୁ, ଟିକେ ଶିଖନ୍ତୁ, ମାନେ କୋଉ ଭଳିଆ ତରିକା। ବାବା, ଇଏ ତ ମସଲା ବନିଗଲା ରେ। ଆରେ ବାବା, ବର୍ତ୍ତମାନ ପିଆଜ ହେଇଗଲା, ବର୍ତ୍ତମାନ ସିମଳା ମିର୍ଚି ଦେଖ, ଗଦା ହେଲା, ଗଦା ହେଲା, ଟ୍ରକ୍ ଅନଲୋଡ ହେଲା ସିମଳା ମିର୍ଚି। ବାह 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 ବାह! ଇଏ ମତେ କାହିଁ ଲାଗୁଛି ଚାଉମିନ ବନିବ, ମ୍ୟାଗି ବନିବନି ପ୍ରାୟ।
ଚାଉମିନର दूसरा रूप ବନିବ।
ଏଇ ଆସିଗଲେ ଆମର ଭାଇ, ଆସିଗଲେ ଭାଇ, ଟ୍ୟୁସନରୁ ଆସିଗଲେ, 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 ଆସିଗଲେ। ମ୍ୟାଗି ବନା ହଉଛି, ଭାଇ ପାଇଁ ଦଉଛନ୍ତି। ଦେଖନ୍ତୁ କଣ କଣ ଦେଲେ ଇଏ ଆକୁ ଖାଏ।
ଗୋଟେ ତ ଖାଇ ଦେଖ।
ଗୋଟାଏ ଖାଇବନି ସେ, ଯା ପଡିଯିବୁ, ପଛରେ ପଡିଯିବୁ ଭାୟା।
ଚୁଇଙ୍ଗମ ଭଳିଆ ଚୋବେଇବ, ଭଲ ଲାଗୁନି?
ଦେଖନ୍ତୁ ଆସିଗଲେ।
ଲଗା, ମୁଁ ଖାଇବି।
ତାଙ୍କ ଭଉଣୀ ଏକରେ ମ୍ୟାଗି ବନଉଛନ୍ତି ଏକରେ ମାନେ ଭାଇ ପାଇଁ ପୁରା ଭଉଣୀ ପୁରା ମାନେ ତୟାର କରିବେ।
ମୁଁ କହିଥିଲି ନା ପଛରେ ତେଲ ପଡିବ।
ସତରେ?
ମୁଁ ଜାଣିଥିଲି।
ତେଲ ନାହିଁ, ଫେର ତେଲ ପକେଇବ।
ଆଉ ଆଳୁ ପକେଇବା ଆମେ ଆଳୁ।
ତାପରେ ଆଳୁ ଭାଜିବ।
ହଁ।
अच्छा, वाह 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 वाह, क्या वेराइटी मैगी! देखिए दोस्तों, आपको वेजिटेबल मैगी खाना है तो यहाँ ଆଚ୍ଛା, ଏଠି ହଁ, ଓଡ଼ିଆ ଭେଜିଟେବୁଲ ମ୍ୟାଗି ଖାଇବେ ଯଦି ଆପଣମାନେ ମାମୁନି ଆଣ୍ଡ କୋ କମ୍ପାନୀକୁ ଆସି ଯୋଗାଯୋଗ କରନ୍ତୁ।
ଓଡିଆ। ବାପା ଦେଖ, ତମେ ବାଟଣ ବାଟିକି ମସଲା କରିଛ, ମୁଁ ବିନା ବାଟଣରେ ମସଲା।
ଆରେ ବା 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 ବା, ବଢିଆ ହେଇଛି, ବଢିଆ ହେଇଛି। ହଁ, ମୁଁ ଓଡ଼ିଆ, ମୋ ମ୍ୟାଗି ବି ଓଡ଼ିଆ। ମୁଁ ଓଡ଼ିଆ, ମୋ ମ୍ୟାଗି ଓଡ଼ିଆ। ଦେଖନ୍ତୁ, ଓଡ଼ିଆ ତରିକା ଆରେ ମ୍ୟାଗି ବନାନ୍ତୁ, ଆପଣମାନେ ଘରେ ବସି ଖାଆନ୍ତୁ। ତରିକା ମୁଁ ସମ୍ପୂର୍ଣ୍ଣ ଦେଖାଉଛି, ସିଧା ପ୍ରସାରଣ କରୁଛି ଦିଲ୍ଲୀ ଆଶ୍ରମରୁ। ଦିଲ୍ଲୀ ଆଶ୍ରମରୁ। ମୁଁ ଓଡ଼ିଆ, ମୋ ମ୍ୟାଗି ଓଡ଼ିଆ ନାଇଁ?
ହୁଁ।
ବର୍ତ୍ତମାନ ଇଏ ସବୁ ଇଏ ମସଲା ବି ଡଳା ହବ?
ହଁ।
ଆଚ୍ଛା, ଇଏ ହେଲା ପରେ ଆଁ?
ହଁ।
କେତେ ସମୟ ଲାଗିବ, ମାନେ ଗୋଟା ମ୍ୟାଗି ବନେଇବାକୁ ତମକୁ କେତେ ସମୟ ଲାଗିବ ଆସିବ?
ଅଧଘଣ୍ଟା।
ଅଧଘଣ୍ଟା? ଗୋଟା ମ୍ୟାଗି ଅଧଘଣ୍ଟା ଲାଗିବ?
ମ୍ୟାଗି ତ 15 ମିନିଟରେ ବନିଯିବ।
ତମେ ଯଦି ଏଇଭଳିଆ ନା, ତମେ ଯଦି ଏଇଭଳିଆ ଦୋକାନ କରିବ, ଗୋଟାଏ ମ୍ୟାଗି ଗୋଟାଏ ଦିନରେ ଅଧଘଣ୍ଟା ହେଲେ 12 ଘଣ୍ଟା।
କାହିଁକି, ମୁଁ ଆଗରୁ ବନେଇଦେବି, ତାକୁ ଗରମ କରିକି ଦେଇଦେବି।
ଆଚ୍ଛା, ଏମିତି କରିକି କେତେଟା ବିକି ପାରିବ?
ବତାନି, ଯେତେ ଲୋକ ସେତେ।
ଯେତେ ଲୋକ ସେତେ। ଗୋଟା ମ୍ୟାଗି ଯଦି ଅଧଘଣ୍ଟା ଲାଗିବ, ତମେ ଦିନ
ଏଥିରେ ଏବେ ଦିଆହବ ଆମେ ପାଣି।
ୱାଟର?
ହୁଁ।
ୱାଟର ଦିଆହବ। ବାह ବାह ବାह, थोड़ा सा ୱାଟର। ହଁ।
ଆଗେ ଦେଇକି ଆସ, ଟିକେ ଭଲସେ ଫୁଟିବ।
ଠିକ ଅଛି, ଆ ଦେହରେ ପାଣି ଦିଆହେଲା। ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ସିଝିବ। ଆଁ? ତାକୁ 5 ମିନିଟ୍ ଖଣ୍ଡେ ସିଝିବାକୁ ପଡିବ ନା ଗୋଟା ଦିନ ଲାଗିବ ସିଝିବା ପାଇଁ?
ନା, ଲାଗିବନି। ହେଲା ଆମର ମସଲା।
ଆ ଦେହରେ ମସଲା ବି ଡଳା ହବ?
ହଁ।
ଆରେ ବାह ବାହ, ମ୍ୟାଗି ମସଲା ଦବନି?
ମ୍ୟାଗି ମସଲା ସବୁ ଆଦେ ମିକ୍ସ ମସଲା ଇଏ।
ମିକ୍ସ ମସଲା।
ହଁ, ଟିକେ ପାଣି ଦେବା।
ତାଟିଆ ଧୋଇକି ଓଗାରି ଦେଲେ, ଯାହା ମସଲା ଥିଲା ନାଗିଥିଲା ସବୁ ଦେଇଦେଲେ। ବର୍ତ୍ତମାନ ଆକୁ କରିବେ। ଦେଖନ୍ତୁ ମୋ ଝୁଅର କେମିତି ମ୍ୟାଗି ତରିକା, ମାନେ ମୁଁ ଓଡ଼ିଆ, ମୁଁ ମ୍ୟାଗି ଓଡ଼ିଆ କହନ୍ତିନି, ସେଇଭଳିଆ ଦେଖନ୍ତୁ।
ଏଥିରେ ଆମେ ଟିକେ ମଟର ବି ସିଝା।
ଆ ଦେହରେ ମଟର ବି ଦିଆହେଲା। ଦେଖନ୍ତୁ, ଏ ମଟର, କଞ୍ଚା ମଟର। ମାନେ ଗୋଟାଏ ମ୍ୟାଗି ବନେଇବାକୁ ଗଲେ ଏତେ ସମୟ ଦରକାର ହବ ଆଉ।
ଏତେ ସମୟ ନୁହଁ, ତମେ ସିମ୍ପଲ ୟା ଫିର ଆଳୁ ପକେଇ ବି କରିପାରିବ। ବାସ୍ ମତେ ଆମ ଘରେ ଥିଲା ବୋଲି ବନେଇଦେଲି।
ଆଚ୍ଛା, ଥିଲା ବୋଲି ବନେଇଦେଲ। ହଉ, ବନା ବନା ଦେଖିବା।
ୟାର ଆଇନା ମତେ ମ୍ୟାଗି କମ୍, ଭେଜିଟେବଲ ବେଶୀ ଦେଖ।
ଆଚ୍ଛା, ତମେ ମ୍ୟାଗି କମ ହେଇଯିବ, ଭେଜିଟେବୁଲ ବେଶୀ। ଆଉ ଗୋଟେ ମ୍ୟାଗି ନେଇ ଆସ, ଦିଟା ମ୍ୟାଗି ନେଇ ଆସ।
ନା।
ଏଟା କଣ ପିଆଜ କଣ ଛାଡ଼ିଦେଲ ନା କଣ ତମେ? ଓ ଆକୁ ପକେଇ ନା କି? ଆଉ କେତେବେଳେ ପଡିବ?
ଏଇଖିଣା।
ଧଣିଆ ପତ୍ର ପକେଇ ଦେଇଛ?
ହେଇବା।
ଧଣିଆ ପତ୍ର ବି ପଡିବ?
ହୁଁ।
ଆଉ ସବୁ ପକେଇ ଦଉନା।
ନା, ଧଣିଆ ପତ୍ର ଲାଷ୍ଟ ପାଇଲେ ସିନା ଭଲ ହେଇଯିବ।
ଓହୋ, ଆଚ୍ଛା, उसका ଟେଷ୍ଟି ବି ଦେଖେଇବାର ଅଛି ନାଇଁ? ଷ୍ଟାଇଲ ଦେଖେଇବ, ଧଣିଆ ପତ୍ର ଷ୍ଟାଇଲ ନା?
ତ ଜଲ୍ଦି ହେଇଯିବ, ନହେଲେ କହିଲେ ମ୍ୟାଗି ହେଇନଥିବ, ସିଏ ତାର କଣ ଚଟଣି।
ଠିକ ଅଛି, ଦେଖିବା ବର୍ତ୍ତମାନ।
ମ୍ୟାଗି ମୁଁ ଦୋକାନରୁ ହିଁ ଚୋରି ଦେଇଥିଲି।
ଦୋକାନରୁ ଚୂରଣ କରିଦେଇଥିଲ, ସେଇ ମ୍ୟାଗି ବନିଗଲା। ମ୍ୟାଗି ଯେତିକି ତ 6 ଗୁଣା ସବଜି ହେଇଗଲାଣି।
ଭାଇ ଆସେ।
ରାଗିକି ପଳେଇଲ, ମ୍ୟାଗି ଖାଇବନି? ଭାଇ ନାରାଜ ଅଛି, କହୁଛି ଏତେ ସବଜି କାହିଁ ପକେଇଛ।
ଭଲ ନ ଖାଆନ୍ତୁ, ମୁଁ ଖାଇବି। ତମେ ମୁଁ ଖାଇଦେବା। ହଳଦୀ ଟିକେ କମ୍ ହେଇଯାଇଥିଲା, ମୁଁ ଖିଆଲି, ମୁଁ ଟିକେ ବେଶୀ ପକେଇଦେଲି ଉପରୁ।
ଚାଲନ୍ତୁ, ଅଲମୋଷ୍ଟ ମ୍ୟାଗି ଆମର ଅଲରେଡି ରେଡି ହବାକୁ ଯାଉଛି। ଦେଖନ୍ତୁ ଆପଣମାନେ।
ସିଝିଗଲେ ହେଇଯିବ।
ଏଇଟା ସିଝିଲେ ମ୍ୟାଗି ବନିଯିବ ନା କଣ? ପୁରା ଅଲରେଡି ଓକେ ହେଇଯିବ। ତାପରେ ଛୁଙ୍କ ହବ।
ଛୁଙ୍କ କାହିଁକି ହବ? ଏ କଥା
ଛୁଙ୍କ ହବନି? ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ ଆଜି ମୋ ଝୁଅ ବନେଇଲା ମ୍ୟାଗି। ରାଧା ଲୋ ତୋରି ପାଇଁ, ତୋରି ଅଳସୁଆ ଏଇଭଳିଆ ଥାଉ, ମୋ ଝୁଅ ସବୁଦିନ ମ୍ୟାଗି ବନଉ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ମ୍ୟାଗି ବନେଇଲା କିଚେନ ଭିତରେ, ମ୍ୟାଗି ବନେଇ କିଚେନ ଭିତରେ, ମୋରି ମୋରି ଝିଅ ମୋରି। କଣ ପିଉଛ? ରେଡ୍ ଟି? ଚା ବି ପିଉଛ ତମେ?
ମିଠା ଲାଗୁନି।
ଏ ତମେ ମ୍ୟାଗି ବନଉନ, ଚା ବି बना के पी दिया, रेड टी। ओ बाय गॉड। ବର୍ତ୍ତମାନ ଆମର अभी ବର୍ତ୍ତମାନ ଢକ୍କନ ଖୋଲି ଦେଖିବା ମ୍ୟାଗି ବନିଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଗରମ ଗରମ ଇଏ କେମିତି ଉଠଉଛନ୍ତି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ତରିକାରେ ଗରମ ଗରମ ପ୍ଲେଟଟାକୁ କେମିତି ହାତରେ ବାମ୍ଫ ପଡ଼ିବ। ହୁସିଆରି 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 ହୁସିଆରି। ଏଇଠି ଶିଖିବାର ବହୁତ ଚାନ୍ସ ଅଛି। ବର୍ତ୍ତମାନ ଆରାମରେ ଥୋଇଦେଲେ। ବର୍ତ୍ତମାନ ମ୍ୟାଗିଟି ବି ଆମର ଆରାମରେ ବନିବା ରେଡି ହେଇଯାଇଛି। ଅଲମୋଷ୍ଟ ମ୍ୟାଗିରୁ ପାଣି ନିକାଲି ଯାଇଛି। ବର୍ତ୍ତମାନ ମ୍ୟାଗି ହୋଇଯାଇଛି ତୟାର। ବର୍ତ୍ତମାନ ମ୍ୟାଗି ହେଇଗଲା ତୟାର। ତାପରେ ଆମର ଏଠି ଧଣିଆ ପତର, ତାପରେ ଆଉ କଣ ପଡିବ?
ଆଉ କିଛି ନାହିଁ।
ଧଣିଆ ପାଉଡର ପରେ ଟିକେ ଭଜା ଜିରା ଗୁଣ୍ଡ ପାଉଡର। ବାহ, ଟେଷ୍ଟି! ଓ କି ମଜାଦାର ଟେଷ୍ଟି! ମାନେ ମୁଁ ଓଡ଼ିଆ, ମୋ ମ୍ୟାଗି ଓଡ଼ିଆ। ଦେଖନ୍ତୁ, ଓଡ଼ିଆ ତରିକାରେ ମ୍ୟାଗି ବନେଇ ଖାଆନ୍ତୁ, କେତେ ମଜା ଲାଗିବ। ଇଏ ଆମର ଭେଜିଟେବୁଲ ମ୍ୟାଗି, ଠିକ ହେଲା?
ମୁଁ ନେବି, ତା ସହିତ ତମେ ଟେଷ୍ଟ
ଆଚ୍ଛା, ତମେ ଆଗେ ତୁରା ଖାଇଦବ, ଭାଇ ପଛରେ ଖାଇଦବ। ଚାଲନ୍ତୁ, ଟେଷ୍ଟ କରିକି ଦେଖିବ ମୋ ଝିଅ ପ୍ରଥମ ଯିଏ ବନେଇଛନ୍ତି।
ନା, ମୁଁ ଆଗେ ଟେଷ୍ଟ କରିବିନି, ଭାଇ।
ଆଚ୍ଛା।
ତମେ ହଁ।
ମ୍ୟାଗି ବର୍ତ୍ତମାନ ତୟାର ହେଇଯାଇଛି, ଯାହାଫଳରେ କି ମ୍ୟାଗି ମୋତେ ଆଗେ ଟେଷ୍ଟ କରିବାକୁ ଦେଲେ ମୋ ଝିଅ। ମାନେ ଓଡ଼ିଆ ତରିକାରେ ମ୍ୟାଗି ବନେଇ ଖାଆନ୍ତୁ, ଦେଖନ୍ତୁ ବଢ଼ିଆ ଜବରଦସ୍ତ ହେଇଛି। ଆଗେ ଦୋସ୍ତକୁ ଆଗେ ଖେଲେଇ ଦିଅନ୍ତୁ, ତାପରେ ଆମେ ଖାଇବା। ଖାଇକି ଟିକେ ଟେଷ୍ଟ କରି ଦେଖିବା। ସତରେ ମ୍ୟାଗିଟା ମୁଁ ଏ ମ୍ୟାଗି ଦେବିନି ଆଉ ତମକୁ, ତମେ ଆଉ ବନେଇ ଖାଅ, ବଢିଆ ଲାଗୁଛି। ମାନେ ମ୍ୟାଗି ମୁଁ ଖାଇଛି, କିନ୍ତୁ ଏଭଳିଆ ମ୍ୟାଗି କେବେ ଖାଇନି। ମାନେ ଓଡ଼ିଆ ମ୍ୟାଗି କେବେ ଖାଇନି। ମାନେ ମୁଁ ଓଡ଼ିଆ, ମୋ ମ୍ୟାଗି ଓଡ଼ିଆ, ଯାହା କହନ୍ତି ଓଡ଼ିଆ ଲୋକ ରାନ୍ଧନ୍ତି ସେଇଭଳିଆ। କଣ କହିବି, କି ମଜା! ଯାହା ଛୁଆଟା କରିଛି, ଝିଅଟା ମୋର, ମୁଁ ଯଦି ଖାଇଦେବି ତା ମନ ଦୁଃଖ ହବ। ତାକୁ ଦେଇଦେ। ବାଣୀ, ନେ ନେ ନେ, ମୁଁ ଆଉ ଖାଇବିନି, ତୁ ଖା। ମୁଁ ଟେଷ୍ଟ କରିଦେଲି, ଦେଖିଲି ଭଲ ହେଇଛି ଆଉ। ହଁ। ତମ ଯୋଉ ଇଏ ମ୍ୟାଗିଟା କୋଉଠି ଶିଖିଥିଲେ? ଆପଣଙ୍କୁ ଇଣ୍ଟରଭ୍ୟୁ ଦିଆହବ ବର୍ତ୍ତମାନ। ଆଜିର ଇଣ୍ଟରଭ୍ୟୁ ରହିଲା, ଆପଣ ଯୋଉ ମ୍ୟାଗିଟା ବନେଇଥିଲେ ବହୁତ ଜମଦାର, ବଢିଆ ବନେଇଛନ୍ତି, ଟେଷ୍ଟି ଅଛି। ଆପଣ କୋଉଠି ଶିଖିଥିଲେ ମ୍ୟାଗି ବନେଇବାଟା?
ମୁଁ ଆଗେ ଆଳୁ ମ୍ୟାଗି ବନେଇଥିଲି। ସେ ମୋ ଘରେ ସମସ୍ତେ ଭଲ ଲାଗିଲା।
ତାପରେ କୋବି ମ୍ୟାଗି ବନେଇଲି। ସମସ୍ତଙ୍କୁ ଖରାପ ଲାଗିଲା।
ଆଚ୍ଛା ଆଚ୍ଛା।
ତାପରେ ସବୁ ସରିଗଲା। ଶିମଲା ମିର୍ଚ ଆସିଲା। ଶିମଲା ମିର୍ଚ ସବୁ ପକେଇଲି, ଭଲ ଲାଗିଲା। ତାପରେ ସେ ଗାଜର।
ପିଆଜ ସବୁ। ଗାଜର, ଆଚ୍ଛା।
ଗାଜର ପକେଇଗଲି। ସମସ୍ତଙ୍କୁ ଭଲ ଲାଗିଲା। ତ ଭାବିଲି କି ଶିମଲା ମିର୍ଚ ସବୁ ଭେଜିଟେବଲ ମ୍ୟାଗି ବନେଇବା। ସବୁ ମ୍ୟାଗି ପକେଇଦେଲି ସବୁ।
ଆରେ ବାବା, ତବି ମଜା ଆଇଲା ନାଇଁ? ଆଁ, ଭେଜିଟେବଲ ମ୍ୟାଗିଟା ବହୁତ ମଜା ଆଇଲା ଆଁ? ଏଇ ମ୍ୟାଗିଟା ସମସ୍ତେ ଘରେ ଭଲ ପାଆନ୍ତି।
ଭଲ ପାଆନ୍ତି।
ଆ ଚାଲନ୍ତୁ, ମୋ ଝିଅ ଯୋଉ ମ୍ୟାଗିଟା ବନେଇଲା ଆପଣମାନଙ୍କୁ ମାନେ ସିଏ ବୁଝେଇ କହିଲା କୋଉ ଭଳିଆ ହିସାବରେ। ଆଗେ ପ୍ରଥମେ ଟେଷ୍ଟ କଲା, ଇଏ ଟେଷ୍ଟ କଲା, ସେ ଟେଷ୍ଟ କଲା, ନାଇଁ? ଆଁ, ସବୁ ରକମ ଟେଷ୍ଟ କରିକି ମାନେ ମ୍ୟାଗିଟା ବନେଇଲା। ଦେଖିଲା ଘର ଲୋକଙ୍କୁ କୋଉ ଭଳିଆ ପସନ୍ଦ ଆସିବ, ତା ହିସାବରେ ଛୋଟ ପିଲା ହିସାବରେ ଦିମାଗ ସେ ଖଟେଇଛି, ଖଟେଇଛ ନାଇଁ? ଆଁ, କି ମୋ ବାପାକୁ, ମୋ ମାମାକୁ, ମୋ ଭାଇକି କେମିତି ଭଳିଆ ତା ଦିମାଗ ଖଟେଇକି ଆଜି ସେ ମ୍ୟାଗିଟା ଯୋଉ ବନେଇଛି, ବଡ଼ି ମଜାଦାର କା ସାଥେ ନାଇଁ, ମଜା ଆସିଗଲା। ମତେ ଟିକେ ଦିଅ, ଥୋଇ ଦିଅ ଟିକେ। ମନ କ'ଣ ହଉଛି ଖାଇବାକୁ। ତମେ ଆଉ ଦିନେ ବେଶୀକି ମ୍ୟାଗି ନେଇ ଆସିବ, ମୁଁ ନେଇ ଆସିବି। ଗୋଟାଏ ମ୍ୟାଗି ଆଣିଥା, ଗୋଟାଏ ଖାଇଦେ। ମୋ ଝିଅ ପୁଅ କ'ଣ ଖାଇବେ? ଖାଇଦେ, ମୋ ପାଇଁ ବନେଇବା। ନୃତ୍ୟ ଆଉ ଟିକେ ଦେ।
ପକେଇବା।
ତା ମାମା ଡାକୁନି, ମାମାକୁ ଦବାନି। ଖାଇବୁ କି? ଦବୁନୁ ଆମେ। ଏଇ ଗଲା। ଚାଲନ୍ତୁ, ମ୍ୟାଗିଟା କେମିତିଆ ଲାଗିଲା, ମ୍ୟାଗି ଭିଡ଼ିଓଟା ଆପଣ ଦେଖିଛନ୍ତି।
ସରିଗଲା ପରେ ଦବ।
ଏଇଠି ରଖୁଛୁ। ଜୟ ହିନ୍ଦ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇଭଳିଆ ଆପଣମାନେ ଦେଖୁଥାନ୍ତୁ। ଆପଣମାନେ ଆପଣମାନଙ୍କ ପ୍ୟାର ବି ଟିକେ ଥୋଡ଼ା ସା ଆମ ଉପରେ ରହିଥାଉ। ଆମର ବି ଆପଣମାନଙ୍କ ଉପରେ ଅଛି, ଆମେ କେମିତି ଭଲ ଜିନିଷଟା ଦେଖେଇବୁ। ସେଇଭଳିଆ ପ୍ୟାର ମହବତ ରହିଥାଉ ନାଇଁ ବାଇଣିଆ? ଟିକେ କହିଦେଲୁ ଟିକେ ଗାଇଡ୍ ଟିକେ କେମିତି କ'ଣ କହିଦେ, କହିଦେ।
ମୁଁ କହିବିନି। କିଏ ତ କରୁନି।
ହଁ, ଠିକ। ହଁ, କରିବେ, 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 କରିବେ। ଟିକେ କହ, ସିଏ ମନ ଦୁଃଖ କରୁଛି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି, ମନ ଦୁଃଖ କରୁଛି। କହ, କହ।
କହିଥିଲେ ମୁଁ ଆଉ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର କରିଦେବେ।
ନା, ତମେ ଟିକେ କହୁନା। ସେୟାର କରିଦେବେ ସେ କହିଲା। ଆଉ ଟିକେ ଦୟାକରି ଟିକେ କରିଦେବେ। ଛୋଟ ପିଲା କହୁଛି, ଏତେ କଷ୍ଟରେ କରୁଛି, କେହି ଦେଖୁନାହାନ୍ତି ମୋ ଭିଡ଼ିଓଟା, ମାନେ ଏମିତି ଖରାପ ହେଉଛି, ଏମିତି ରାଗି ଟିକେ କହୁଛି। ଆଉ ଟିକେ ଖରାପ ହେବେନି, ଛୋଟ ପିଲାଟା ରାଗିଗଲେ ଟିକେ ବୁଝିବାକୁ ପଡ଼ିବ। ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।